ଆଜ୍ଞା, ବିଜେଡି ମାନେ ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ। ହେଲେ ଯାଜପୁରରେ ବିଜେଡିର ସଂଜ୍ଞା ବଦଳି ଯାଇଛି। ବି ଫର୍ ବବି ମାନେ ପ୍ରଣବ ପ୍ରକାଶ ଦାସ, ଜେ ଫର୍ ଜିତୁ ମାନେ ପ୍ରଣବ ବଳବନ୍ତ ରାୟ, ଆଉ ଡି ଫର୍ ଡାନି ମାନେ ପ୍ରୀତିରଞ୍ଜନ ଘଡ଼େଇ। ଆଜି ଯାଜପୁରରେ ଅନୁଷ୍ଠିତ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ବେଳେ ଏମିତି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ଯାଜପୁରରେ ପରିବାରବାଦ କଥା ଉଠିଲେ ଏହି ତିନି ଜଣଙ୍କ ନାଁ ଉଠେ। ବବିଙ୍କ ବାପା ଅଶୋକ ଦାସ ଥିଲେ ବିଜୁ ବାବୁଙ୍କ ଡାହାଣା ହାତ। ଜନତା ଦଳର ରାଜ୍ୟ ସଭାପତି ବି ଥିଲେ। ଅଶୋକ ବହୁବାର କୋରେଇରୁ ବିଧାୟକ ହୋଇଛନ୍ତି। ମନ୍ତ୍ରୀ ନ ହୋଇଥିଲେ ବି ସେ ସମୟରେ ମନ୍ତ୍ରୀଙ୍କଠାରୁ ସେ ପାୱାରଫୁଲ୍ ଥିଲେ। ବାପାଙ୍କ ଭଳି ବବି ବି ବିଜେଡି ରଣନୀତିରେ ପ୍ରଭାବ ବିସ୍ତାର କରିଚାଲିଛନ୍ତି। ଜିତୁଙ୍କ ବାପା ହେଉଛନ୍ତି କଳ୍ପତରୁ ଦାସ। ଜନତା ଦଳର ସେ ଥିଲେ ତୁଙ୍ଗ ନେତା। ବହୁବାର ବିଧାୟକ ହେବା ସହ ରାଜ୍ୟସଭା ସାଂସଦ ବି ଥିଲେ। ମନ୍ତ୍ରୀ ବି ଅନେକବାର ହେବାର ସୌଭାଗ୍ୟ ପାଇଛନ୍ତି। ଏକଦା କଳ୍ପତରୁ ବିଜେଡି ଟିକେଟ୍ ବାଣ୍ଟୁଥିଲେ। ସେହିପରି ଡାନିଙ୍କ ବାପା ହେଉଛନ୍ତି ପ୍ରଫୁଲ୍ଲ ଘଡ଼େଇ। ସେ ବି ଜନତା ଦଳର ଆଗଧାଡ଼ିର ନେତା। ବହୁବାର ମନ୍ତ୍ରୀ ଓ ବିଧାୟକ ହୋଇଛନ୍ତି। ଗୋଟିଏ ସମୟରେ ଯାଜପୁର ରାଜନୀତି ଅଶୋକ ଦାସ, ପ୍ରଫୁଲ୍ଲ ଘଡ଼େଇ ଓ କଳ୍ପତରୁ ଦାସଙ୍କ ଚାରିପଟେ ଘୁରୁଥିଲା। ଏବେ ସେମାନଙ୍କ ପୁଅମାନେ ଯାଜପୁର ବିଜେଡିକୁ କବ୍ଜା କରିଛନ୍ତି। ବବି ଯାଜପୁର ଜଗିଥିବା ବେଳେ ସୁକିନ୍ଦା ଜଗିଛନ୍ତି ପ୍ରୀତି। କିନ୍ତୁ 2024ରେ ଏହି ତିନି ନେତାଙ୍କ ଗର୍ବ ଚୂନା ହୋଇଯାଇଛି। ପ୍ରଥମ ଥର ପାଇଁ ତିନି ନେତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଅର୍ଥାତ୍ ସେମାନେ ଏବେ ହାରୁ ନେତା ଭାବେ ଗଣା ହେଉଛନ୍ତି। ସେମାନଙ୍କ ଅଞ୍ଚଳରେ ବିଜେପି ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଛି। ପୂର୍ବରୁ ଡାନି ଓ ବବିଙ୍କ ମଧ୍ୟରେ ସୁସମ୍ପର୍କ ନଥିଲା। ତେଣୁ ନିର୍ବାଚନ ବେଳେ ଡାନିଙ୍କୁ ସୁକିନ୍ଦାରେ ହରାଇବା ପାଇଁ ବବି ଲାଗି ପଡ଼ିଥିଲେ। ସେପଟେ ବବିଙ୍କ ମାଙ୍କୁ କୋରେଇରେ ହରାଇବା ପାଇଁ ଡାନି ବି ଗୋଟି ଚାଳନା କରିଥିଲେ। ଯାଜପୁର ରାଜନୀତି ବଳୟରେ ଏଭଳି ଚର୍ଚ୍ଚା ହେଉଥିଲା। କିନ୍ତୁ ଉଭୟ ନିର୍ବାଚନ ହାରିବା ପରେ ଏକାଠି ହେବାକୁ ବାଧ୍ୟ ହୋଇଛନ୍ତି। ଯାଜପୁରରେ ଏହି ବିଜେଡି ନେତା ବିଜେଡିକୁ କେତେ ମଜବୁତ କରୁଛନ୍ତି, ତାହା ପଞ୍ଚାୟତ ନିର୍ବାଚନରେ ଜଣାପଡ଼ିବ।